ସ୍ୱାଗତମ ରାଜନାଥ ଜୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ରାଜନାଥ ଜୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜନାଥ ଜୀ, ସ୍ୱାଗତମ। ଧନ୍ୟବାଦ। ଆମ ସମସ୍ତଙ୍କର ପ୍ରିୟ, ଆମେ ଯାହାଙ୍କୁ ଏ ମାଟି ଅପେକ୍ଷା କରିଛି, ସମବେତ ଜନତା ଅପେକ୍ଷା କରିଛନ୍ତି, ମାନନୀୟ ରାଜନାଥ ସିଂ ଆମ ପାଖରେ ପହଞ୍ଚି ସାରିଛନ୍ତି। ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କର ନେତୃତ୍ୱ ଆମେ ସମସ୍ତେ ଦେଖି ସାରିଛୁ, ये उन्हीं राजनाथ सिंह है कि राष्ट्र को एक सही दिशा दिखाया। उस टाइम भारतीय जनता पार्टी के राष्ट्रीय अध्यक्ष थे, उसका नेतृत्व में जो निर्णय हुआ, आज का यशस्वी प्रधानमंत्री राजनाथ सिंह के नेतृत्व का डिसीजन है, वो राजनाथ सिंह ये मिट्टी में आ चुके हैं। हम सब उसको अभिनंदन करेंगे। ସର୍ବପ୍ରଥମେ ମୁଁ ନିବେଦନ କରିବି ଭଦ୍ରକ ଜିଲ୍ଲାର ହେମନ୍ତ ଭାଇ, ବାଲେଶ୍ୱର ଜିଲ୍ଲାର ଉମାକାନ୍ତ ଭାଇ, କେଉଁଝରର ସବୁଜ ବର୍ମନ ମହାନ୍ତ ଜିଲ୍ଲା ସଭାପତି, ରାଇରଙ୍ଗପୁର ଜିଲ୍ଲାର କୃପା ସିନ୍ଧୁ ମହାନ୍ତ ମହୋଦୟ ଏବଂ ବାରିପଦା ଜିଲ୍ଲାର କାନ୍ଦିଆ ସୋରେନ ପୂର୍ବତନ ବିଧାୟକ, ସମସ୍ତେ ମିଳିତ ଭାବେ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ଆଜି ମୟୂରଭଞ୍ଜ ମାଟି ତରଫରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ। ସମସ୍ତେ କରତାଳି ଦେଇ ମା ମାନେ ଟିକେ ହୁଳହୁଳି ପକାନ୍ତୁ, ମା ମାନେ ଟିକେ ହୁଳହୁଳି ପକାନ୍ତୁ। ଆମେ ସମସ୍ତେ ତାଙ୍କୁ ଆଜି ସ୍ୱାଗତ କରିବା।
ଛୋଟିଆ ହେଲିକପ୍ଟର ଅଛନ୍ ଏଇ ଇଏଟା କହୁଥିଲେ ସେମିତି।
ଏ ମାଟି ମା ଅମ୍ବିକାଙ୍କର ମାଟି। ଆମେ ଯାହା କାମ କରୁ, ମା ଅମ୍ବିକାଙ୍କୁ ପ୍ରଣାମ ଜଣାଇ ଆମେ ଆମର ଶୁଭ କାର୍ଯ୍ୟ କରୁ। ଆଜି ବି ଏଠି ଶୁଭ କାର୍ଯ୍ୟର ଏକ ଜ୍ୱଳନ୍ତ ନିର୍ଦ୍ଦେଶନ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ନିବେଦନ କରିବି, ମା ଅମ୍ବିକାଙ୍କର ଫଟୋଚିତ୍ର ମାନନୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅର୍ପଣ କରିବେ। ମାନନୀୟ ବିଶେଶ୍ୱର ଟୁଡୁଙ୍କୁ ନିବେଦନ କରିବି, ଛୋଟ ଭାଇଙ୍କୁ ନିବେଦନ କରିବି, ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ସାହାଯ୍ୟ କରିବେ। माँ अंबिका महाराजा, ये मंदिर महाराजा के द्वारा प्रतिष्ठा हुआ है। ଏବେ ଡକ୍ଟର ଦିନେଶ ଷଡ଼ଙ୍ଗୀ, ଝାଡ଼ଖଣ୍ଡର ପୂର୍ବତନ ଶିକ୍ଷା ମନ୍ତ୍ରୀ, ରାଜନାଥ ସିଂଙ୍କୁ ଉପଢୌକନ ଦେଇକରି ସ୍ୱାଗତ କରୁଛନ୍ତି। ଧନ୍ୟବାଦ। ନବୀନ ରାମ, ରାଜ୍ୟ ସମ୍ପାଦକ, ମୁଁ ନିବେଦନ କରିବି, ଏ ଆଦିବାସୀର ଯୋଉ ସନ୍ତକ ଅଛି, ଆମେ ଯାହାକୁ ଯୋଉ ବସ୍ତ୍ର ଆମେ ଆଦିବାସୀ ମାନେ ପିନ୍ଧୁଛନ୍ତି, ଶୁଭ କାର୍ଯ୍ୟରେ ପିନ୍ଧୁଛନ୍ତି, ଆମେ ବି ତାକୁ ଗ୍ରହଣ କରିସାରିଲୁଣି। ମୟୂରଭଞ୍ଜବାସୀ କାହିଁକି, ସାରା ଗ୍ଲୋବାଲ ଟପ୍ ଦେଇ ସାରିଲାଣି। ସେ କଛା, ସେ ବସ୍ତ୍ର, ସେ ଅଙ୍ଗ ବସ୍ତ୍ର ମହାରାଜା ମାଟିରେ ଆଜି ନବୀନ ରାମ ସମ୍ପାଦକଙ୍କୁ ନିବେଦନ କରିବି, କେନ୍ଦ୍ରମନ୍ତ୍ରୀଙ୍କୁ ଦେଇ ନିମନ୍ତ୍ରଣ ଅଭିବାଦନ କରିବେ। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନିବେଦନ କରିବି, ସେଇଭଳି ଆଦିବାସୀଙ୍କ ପରିଚୟ ଯାହା ଆମେ ସମସ୍ତେ ପିନ୍ଧୁଛୁ, ସେ ତାଙ୍କୁ ଅର୍ପଣ କରିବେ। ଏବେ ନିବେଦନ କରିବି ନବଚରଣ ଭାଇଙ୍କୁ, ପୁଷ୍ପଗୁଚ୍ଛ ଉପଢୌକନ ଦେଇକି ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରିବେ। ଯୁବ ମୋର୍ଚ୍ଚା ରାଜ୍ୟ କମିଟି, ରାଜ୍ୟ କମିଟି ଯୁବ ମୋର୍ଚ୍ଚା ନିବେଦନ କରିବି, ରାଜ୍ୟ କମିଟି ଯୁବ ମୋର୍ଚ୍ଚା ପୁଷ୍ପ ଗୁଚ୍ଛ ଦେଇ ଏବଂ ଉପଢୌକନ ଦେଇକି କେନ୍ଦ୍ରମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବେ। ମନୋଜ ଭାଇଙ୍କୁ, ରାଜ୍ୟ ସଭାପତିଙ୍କୁ ନିବେଦନ କରିବି, କାରଣ ପୁଣି ହେଲିକପ୍ଟର ଟେକଅପ୍ କରିବ ତାରି ଭିତରେ।
ଏଠି ବସ ସିଧା ସେଇ ଇଏଟା ତୁମର।
ସେଇଠି ଆସିବନି।
ଆଜି ବାରିପଦାରେ ଛଉ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଉପସ୍ଥିତ ଆମର ସମସ୍ତଙ୍କର ଆକର୍ଷଣ ପୂର୍ବତନ ରାଷ୍ଟ୍ରୀୟ ସଭାପତି, ପୂର୍ବତନ ଗୃହମନ୍ତ୍ରୀ, ବର୍ତ୍ତମାନର ଯଶସ୍ୱୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଜୀ, ଆଜି ଉପସ୍ଥିତ ଆମ ଏ ଅଞ୍ଚଳର ଲୋକପ୍ରିୟ ସାଂସଦ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ବିଶ୍ୱେଶ୍ୱର ଭାଇ, ବାଲେଶ୍ୱରର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଉପସ୍ଥିତ ସଭା ମଞ୍ଚରେ ସମସ୍ତ ବିଧାୟକ, ସମସ୍ତ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ଏବଂ ଉପସ୍ଥିତ ସମସ୍ତ ରାଜ୍ୟ ପଦାଧିକାରୀ, କେନ୍ଦ୍ର ରାଜ୍ୟର ଦାୟିତ୍ୱ ଥିବା ସମସ୍ତ ମୋର ନେତୃମଣ୍ଡଳୀ, ସହଯୋଗୀ ଭାଇ ଓ ଭଉଣୀମାନେ, ଉପସ୍ଥିତ ବାରିପଦାରେ ଚାରିଟି ପାର୍ଲାମେଣ୍ଟରୁ ଆସିଥିବା ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣ। ସମୟ କମ, କେବଳ ରାଜନାଥ ସିଂଙ୍କଠୁ ଆମେ ଶୁଣିବା। ମୁଁ କିଛି ବିଶେଷ ତା ଦେହରେ ଅନ୍ତରାୟ ସୃଷ୍ଟି କରିବି ନାହିଁ। ଦୁଇ ଲାଇନରେ ମୋ ବକ୍ତବ୍ୟ ସାରିବି। ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଷୟରେ ଅବଗତ ଅଛନ୍ତି। ଏବେ ରାଷ୍ଟ୍ରୀୟ ଅଧିବେଶନ ସରିଛି। ଏଥର 400 ପାର, इस बार 400 ପାର ସ୍ଲୋଗାନ ଗାଁ ଗାଁରେ ପହଞ୍ଚିବ, ଘରେ ଘରେ ପହଞ୍ଚିବ। ଓଡ଼ିଶାରେ 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭାରେ ଆମେ ଯଶସ୍ୱୀ ହେବା। ସେଥିପାଇଁ ଇଏ 28 ବିଧାନସଭା ଏବଂ ସାଂସଦ, ଚାରି ସାଂସଦ ଜିତିକି ଯିବେ ପାର୍ଲାମେଣ୍ଟକୁ। ଏ ବଜ୍ର ଶପଥ ନେଇକି ଏଠୁ ଯିବା। ପୁନର୍ବାର ତୃତୀୟ ଥର ପାଇଁ ନରେନ୍ଦ୍ର ଭାଇ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରିବା, ଓଡ଼ିଶାରେ ଭ୍ରଷ୍ଟ ସରକାରକୁ ସମାପ୍ତ କରିବା। ନିର୍ବାଚନରେ ବିଜୟୀ ହେଲେ ଆମେ ଯାହା ଯାହା କହିଛନ୍ତି ଅଟଳଜୀଙ୍କଠୁ ମୋଦିଙ୍କ ପର୍ଯ୍ୟନ୍ତ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସବୁ କାର୍ଯ୍ୟ ଆମେ କରିଛନ୍ତି। ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ସରକାର ଆସିଲେ 40 ଲକ୍ଷ ଚିଟଫଣ୍ଡ ଯେଉଁମାନେ ଟଙ୍କା ଫେରସ୍ତ ପାଇନାହାନ୍ତି, ତାଙ୍କ ଟଙ୍କା 3 ମାସ ଭିତରେ ସମସ୍ତଙ୍କର ଦିଆଯିବ, ଫେରସ୍ତ ଦିଆଯିବ। ଚିଟଫଣ୍ଡ ହିତାଧିକାରୀ ସବୁ ଟଙ୍କା ପାଇବେ, 40 ଲକ୍ଷ ପରିବାର ଯେଉଁମାନେ ବର୍ଷ ବର୍ଷ ଧରି ପାଇନା। ଦ୍ୱିତୀୟ, 3100 ଟଙ୍କା କ୍ୱିଣ୍ଟାଲରେ ଧାନ ଚାଷୀମାନେ ପାଇବେ। ଆମ ସରକାର ଆସିଲେ 3100 ଟଙ୍କା କ୍ୱିଣ୍ଟାଲ। ସବୁ ଜଳସେଚନ ବ୍ୟବସ୍ଥା, 90 ଭାଗ ଜମିରେ ଜଳସେଚନ ବ୍ୟବସ୍ଥା ଆମେ କରିବୁ। ସବୁ ଖାଲି ପଡ଼ିଥିବା ସରକାରୀ ଚାକିରିକୁ ପୂରଣ କରିବୁ ଗୋଟିଏ କ୍ୟାଲେଣ୍ଡର ଇୟରରେ ଏବଂ କୃଷି ଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଦାଦନ ଖଟିବାକୁ ଯାଉଥିବା ବେକାରୀ ଯୁବକ କର୍ମସଂସ୍ଥାନ ଓଡ଼ିଶାରେ ଦିଆଯିବ। ସମସ୍ତେ ଆମେ ଏ କଥାକୁ ନେଇ ଗାଁ ଗାଁ ଯିବା, ଘର ଘର ଯିବା, ଲୋକଙ୍କ ସହିତ ବସିବା, ଆଲୋଚନା କରିବା, ମୋଦିଙ୍କ ସଫଳତା କହିବା ଏବଂ ଇଏ 18,83,000 କୋଟି ଆତ୍ମସାତ କରିବା ସରକାର ବିରୁଦ୍ଧରେ କହିବା ଏବଂ କଳା ଧନ 350 କୋଟି ସିଜ୍ କଥା କହିବା, ଗାଁ ଗାଁ ବୁଲିବା। ସମସ୍ତେ ଏ ସଂକଳ୍ପ ନେଇ ଗାଁ ଗାଁ ଯିବା। ଏ 2 ମାସ କେହି ଶୋଇବା ନାହିଁ, ବସିବା ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି! ଭାରତ ମାତା